ଯେତେବେଳେ ମଣିଷତ୍ୱ ମରିଯାଏ, ଠିକ୍ ସେହି ସମୟରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥାଏ। ଆମେ କହୁଛୁ ତାଳଚେର ସହରର କଥା। ତାଳଚେର ସହରକୁ କଳା ହୀରାର ସହର କୁହାଯାଏ। ଏଠାରେ ସମସ୍ତେ ବ୍ୟସ୍ତବହୁଳ ଥାଆନ୍ତି। ଏହି ସହରରୁ ସରକାର କୋଇଲାକୁ ରପ୍ତାନୀ କରି ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆଦାୟ କରିଥାନ୍ତି। କିନ୍ତୁ ପରିବେଶ ସୁରକ୍ଷା, ସ୍ୱଚ୍ଛତା ବେଳକୁ ଯେମିତି ସରକାରଙ୍କ ମନେ ପଡୁନାହିଁ। ତାଳଚେର ବସଷ୍ଟାଣ୍ଡ ଯିବା ପୂର୍ବରୁ ରେଲୱେ ଫାଟକ ପାଖରେ ଗାଈଟିଏ ଦୁର୍ଘଟଣାଗ୍ରସ୍ତରୁ ମୃତ୍ୟୁ ହୋଇ ପଡ଼ି ରହିଛି। ଏହି ରାସ୍ତା ଦେଇ ହଜାର ହଜାର ଟ୍ରକ୍, ବସ୍, ବାଇକ୍ ଯାଇଥିଲେ ମଧ୍ୟ ସେହି ଗାଈଟି ଉପରେ ଯେପରି କାହାରି ଦୃଷ୍ଟି ପଡୁନି କିମ୍ବା ଦେଖି ଅଣଦେଖା କରି ଚାଲି ଯାଉଛନ୍ତି ସମସ୍ତେ। ଗାଈକୁ ଗୋମାତା କହି ପୂଜା କରୁଥିବା ଲୋକେ ସେ ମଲା ପରେ ତାର ଶବକୁ ଅବହେଳିତ ଭାବେ ପଡ଼ିଥିବା ଦେଖି ଅଣଦେଖା କରି ଚାଲିଯିବା ମଣିଷ ପଣିଆ ପ୍ରତି ଶକ୍ତ ଧକ୍କା ବୋଲି ମନେ ହୁଏ। ଗାଈଟି ମରିବାର ବୋଧହୁଏ 2 ଦିନ ହୋଇଥିଲେ ମଧ୍ୟ ତାଳଚେର ପୌରପାଳିକା ଏହାର କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ସ୍ଥାନୀୟ ଅଧିବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଲଲହଡ଼ାରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।